ରାଜଧାନୀରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ। ଗତକାଲି ମଧ୍ୟରାତ୍ରିରେ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ହୋଇଛି ଏହି ଏନକାଉଣ୍ଟର। ପୋଲିସ ସୂଚନା ମୁତାବକ, ଚକରାକୁ ଧରିବା ପାଇଁ ଯାଇଥିବା ବେଳେ ବୋମାମାଡ଼ ହୋଇଥିଲା। ଚକରା ଏବଂ ତାର ସହଯୋଗୀ ପୋଲିସକୁ ଦେଖି ବୋମାମାଡ଼ କରିଥିଲେ। ଏହାର ଜବାବ ଦେଇ ପୋଲିସ ଏନକାଉଣ୍ଟର କରିଥିଲା। ଏଥିରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ତା ସହିତ ଦୁଇ ଜଣ ପୋଲିସ ଅଧିକାରୀ ବି ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବୋମା, ବନ୍ଧୁକ ସମେତ ଏକ କାରକୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ପୋଲିସ ଅପରାଧୀ ମୁହାଁମୁହିଁ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ ହୋଇଛି। ଗତକାଲି ମଧ୍ୟରାତ୍ରିରେ ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ହୋଇଛି ଏହି ଏନକାଉଣ୍ଟର। ପୋଲିସ ସୂଚନା ମୁତାବକ, ଚକରାକୁ ଧରିବାକୁ ଯାଇଥିବା ବେଳେ ବୋମାମାଡ଼ ହୋଇଥିଲା। ଚକରା ଏବଂ ତାର ସହଯୋଗୀ ପୋଲିସକୁ ଦେଖି ବୋମାମାଡ଼ କରିଥିଲେ। ତେବେ ଏହାର ଜବାବ ଦେଇଥିଲା ପୋଲିସ ଏବଂ ଏନକାଉଣ୍ଟର କରିଥିଲା। ଏଥିରେ ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ସହିତ ଦୁଇ ଜଣ ପୋଲିସ ଅଧିକାରୀ ବି ଏଥିରେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ବୋମା, ବନ୍ଧୁକ ସମେତ ଏକ କାରକୁ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି।
ଖବର ପାଇକି ଇମିଡିଏଟଲି ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ ପ୍ଲାନ୍ କରିକି ସେଠି ପହଞ୍ଚିଛନ୍ତି। ଯେବେ ସେମାନେ ଆପ୍ରୋଚ୍ କଲେ, ସେମାନଙ୍କୁ ଦେଖିକି ଇଏ ଯୋଉ ଗ୍ରୁପ ଅଛି ଆଲର୍ଟ ହେଇଗଲା और ଏମାନେ ତାଙ୍କେ ଆଡ଼ରୁ ଫାୟାରିଂ କରିଛନ୍ତି और ବୋମା ମଧ୍ୟ ପକାଇଛନ୍ତି ପୁଲିସ ପାର୍ଟି ଉପରେ। ଦେଖନ୍ତୁ, ଅପରାଧୀକୁ ସମସ୍ତଙ୍କୁ ମେସେଜ ଆମର ତରଫରୁ यही ଅଛି କି ସେମାନେ ଏ ଅପରାଧରେ ସବୁ ଜାଗାରେ ଇନଭଲ୍ଭ ହେବା କଥା ନାହିଁ, ଅପରାଧ ଛାଡ଼ିଦେବା କଥା और ସେମାନଙ୍କୁ ନର୍ମାଲ ଲାଇଫ ଚାଲିବା କଥା। ଯଦି ଅପରାଧ କରିବେ ତ ସେମାନଙ୍କୁ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସାର୍, ଏଇ ଯୋଉ ଚକରା, ତାର ଯୋଜନା ପ୍ଲାନିଂ କ'ଣ ଥିଲା? ଗୋଟେ ବଡ଼ ଅପରେସନକୁ ସେ ଅଞ୍ଜାମ ଦେବା ପାଇଁ ପ୍ଲାନ୍ କରୁଥିଲା।
ଏମାନେ ଯାହା ଆମକୁ ଲାଗୁଛି ଏ ପ୍ରକାରର ଘଟଣା କରୁଛନ୍ତି, ଫାୟାରିଂ और ଲୁଟ୍ କରିବା ଘଟଣା ଯୋଉ ସବୁ ଜାଗାରେ ଦେଖାଯାଉଛି, ଏ ଟାଇପ୍ର ଘଟଣା ଏମାନେ ପ୍ଲାନ୍ କରିଥିଲେ କି କୌଣସି ବି ଜାଗାରେ, କୌଣସି ବି ଘର ଭିତରେ ପଶି ଯାଇକି ବନ୍ଧୁକ ଦେଖାଇକି ଲୁଟ୍ କରିବା ଏମାନଙ୍କର ପ୍ଲାନ୍ ଥିଲା। ଭୁବନେଶ୍ୱର ପୁଲିସ ଯେତେ ବି ଏମିତି ଗ୍ୟାଙ୍ଗ ଅଛନ୍ତି ସମସ୍ତଙ୍କୁ ଟାର୍ଗେଟ କରିକି ସମସ୍ତଙ୍କୁ ଧରିବାକୁ ପ୍ଲାନ୍ କରୁଛି ଆଉ ଆମ ତରଫରୁ ଆମର ଜୋରଦାର ଆକ୍ସନ୍ ବି ଚାଲିଛି। ସେମାନଙ୍କୁ ଯୋଉଠି ବି ଖବର ମିଳିବ ଆମେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିବୁ।
ସାର୍, ଅପରାଧୀଙ୍କୁ କଡ଼ା ଜବାବ ଦବ
ଅପରାଧ କଣ୍ଟ୍ରୋଲ କରିବା ଭୁବନେଶ୍ୱର ପୁଲିସର ମେନ୍ ମୋଟିଭ ଅଛି ଆଉ ତା ପାଇଁ ସମସ୍ତେ କାମ କରୁଛନ୍ତି। ଆଉ ସବୁ police stations, IICs and special squad ସମସ୍ତେ ମିଶିକି as a team crime control କରିବା ଭିତରେ ଲାଗିଛନ୍ତି।
ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମ କାଲି ରାତିରେ ଆପଣ ଦେଖୁଛନ୍ତି, ଯେତେବେଳେ ଏନକାଉଣ୍ଟର ପରେ ଚକରାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାଜଧାନୀରେ ଏହି ଘଟଣା ଘଟିଛି, ଯେଉଁଠି ପୋଲିସ ଏବଂ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ ହୋଇଛି। ଗତକାଲି ରାତିର ଏ ଘଟଣା, ଯେଉଁଠି ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ଏନକାଉଣ୍ଟର କରାଯାଇଥିଲା। ପୋଲିସର ସୂଚନା ମୁତାବକ, ଚକରାକୁ ଧରିବାକୁ ଯାଇଥିବା ବେଳେ ବୋମାମାଡ଼ କରାଯାଇଥିଲା ଏବଂ ତାର ସହଯୋଗୀ ଚକରା ଏବଂ ତାର ସହଯୋଗୀ ପୋଲିସକୁ ଦେଖି ଏହି ବୋମାମାଡ଼ କରିଥିଲେ। ତେବେ ଏହାର ଜବାବ ଦେଇଥିଲା ପୋଲିସ ଏବଂ ଏନକାଉଣ୍ଟର କରାଯାଇଥିଲା। ଚକରାର ଗୋଡ଼ରେ ଗୁଳି ବାଜିଥିଲା ଏବଂ ଆହତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ତେବେ ଏଥିରେ ପୋଲିସ ଅଧିକାରୀ ମଧ୍ୟ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ବୋମା, ବନ୍ଧୁକ ସମେତ କାରକୁ ମଧ୍ୟ ଜବତ କରାଯାଇଛି ଏବଂ ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇ ଭୁବନେଶ୍ୱର ଡିସିପି ତଦନ୍ତ ମଧ୍ୟ କରିଛନ୍ତି। ତେବେ ଏନକାଉଣ୍ଟର ସ୍ପଟରୁ ଅଧିକ ସୂଚନା ଦେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ବରମୁଣ୍ଡା ଖେଳ ପଡ଼ିଆରେ ବଡ଼ ଧରଣର ଏନକାଉଣ୍ଟର, ପୁଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଚାଲିଲା ପରସ୍ପର ଭିତରେ ଛକା ପଞ୍ଜା ଏବଂ ତାରି ଭିତରେ ହେଇଛି ଗୁଳିମାଡ଼। ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ପୋଲିସ ଏନକାଉଣ୍ଟରରେ ଆହତ ହେଇଛି ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଏ ହେଉଛି ସେଇ ସ୍ପଟ ଯେଉଁ ଜାଗାରେ ଅପରାଧୀମାନେ ଏକତ୍ରିତ ହେଇଥିଲେ, ଏଇଠି ଯୋଜନା କରୁଥିଲେ ବଡ଼ ଧରଣର ଡକାୟତି ପାଇଁ। ଏବଂ ପୁଲିସ ସୂଚନା ପାଇ ଘଟଣାସ୍ଥଳକୁ ଯେତେବେଳେ ଆସିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ପୋଲିସ, ପୁଲିସକୁ ଦେଖି ସେମାନେ ଅପରେସନ୍ ଆରମ୍ଭ, ପୁଲିସକୁ ଦେଖି ସେମାନେ ଫାୟାରିଂ କରିଥିଲେ ଏବଂ ପୁଲିସ ତାର କଡ଼ା ଜବାବ ଦେବାକୁ ଯାଇକି ପୁଲିସ ଫାୟାରିଂ କରିବାକୁ ବାଧ୍ୟ ହୋଇଥିଲା ଏବଂ ପରିଶେଷରେ ଆପଣ ଦେଖୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଏନକାଉଣ୍ଟରରେ ଆହତ ହେଇଛି, ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି ଘଟଣାସ୍ଥଳରେ ପୁଲିସ ଯେତେବେଳେ ତା ପୁଲିସ ଏବଂ ଅପରାଧୀଙ୍କ ଭିତରେ ଗୁଳି ବିନିମୟ ହେଉଥିଲା, ଆଉ ଗୋଟେ ବନ୍ଧୁକ ମଧ୍ୟ ପଡ଼ିଆ ଖେଳ ପଡ଼ିଆରୁ ମଧ୍ୟ ସେଇଠୁ ଜବତ ହେଇଛୁ। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ ସେମାନେ କିଭଳି ଭାବରେ ପ୍ରିପାରେସନ୍ କରିଥିଲେ, ଗୋଟେ ବଡ଼ ଧରଣର ଡକାୟତି ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ପୁଲିସ ସୂଚନା ପାଇକି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଏଇ ଏନକାଉଣ୍ଟର ହେଇଥିଲା ଏବଂ ପରସ୍ପର ଭିତରେ ଗୁଳି ବିନିମୟ ହେଇଥିଲେ। ତେଣୁ ନିହାତି ଭାବରେ ପୁଲିସ କବ୍ଜାରେ ଏବେ ତ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଚକରା ବାରିକ ନା ଚକରା ବାରିକ ପୁଲିସ ପାଇଁ ଗୋଟେ ବଡ଼ ୱାଣ୍ଟେଡ୍ ଥିଲା। ଆଗରୁ ରବି ରାଓ ପାଇଁ ସେ କାମ କରୁଥିଲା ଏବଂ ନିଜର ଏବଂ ସ୍ୱତନ୍ତ୍ର ଗୋଟେ ଗ୍ୟାଙ୍ଗ ମଧ୍ୟ ସେ ଅପରେଟ୍ କରୁଥିଲା। ସେ ଦିନରେ ହେଉ କି ରାତିରେ ହେଉ ଆଖି ପିଛୁଳକ ଆସୁଥିଲେ, ଲୁଟ୍ କରୁଥିଲେ, ସ୍ନାଚିଂ କରୁଥିଲେ, ଗନ୍ ପଏଣ୍ଟରେ ସେମାନେ ଲୋକଙ୍କ ଅପରାଧୀ ମାନେ ପୁରା ଭୟଭୀତ କରାଉଥିଲେ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି ଅପରାଧୀଙ୍କୁ କେମିତି କଣ୍ଟ୍ରୋଲ କରିବା ଏବଂ ନୂଆ ଡିସିପିଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ଅପରାଧୀମାନେ ଗୋଟେ ପରେ ଗୋଟିଏ ଅପରାଧ କରି ଚ୍ୟାଲେଞ୍ଜ କରୁଥିଲେ। ଶେଷରେ ଅପରାଧୀ ଏବଂ ପୁଲିସଙ୍କ ଭିତରେ ସାମ୍ନାସାମ୍ନି ହେଲା ଏବଂ ଅପରେସନରେ ଧରା ପଡ଼ିଛି ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଧରା ପଡ଼ିଛି। ଦେଖିବାର କଥା ହେଉଛି ଅପରାଧିକ ଯେଉଁ ମାତ୍ରା, ଅପରାଧୀ ଯେଉଁ ଉପରମୁହାଁ ହେଉଥିଲେ ତାପରେ ରୋକ ଲାଗୁଛି ନା ନାହିଁ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।